ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା କିପରି ଜନ୍ମାଷ୍ଟମୀ ଆମ ଘରେ ପାଳନ ହେଉଛି। ଚିତା ପକା ହେଇଛି, ଠାକୁର ଘର ବହୁତ ସଜସଜା ହେଇଛି, ଲିଚୁ ଲାଇଟ୍ ଜଳୁଛି। ଆସନ୍ତୁ ଦେଖିବା। ଏବେ ରାଧାକୃଷ୍ଣ କିପରି ସଜ ହେଉଛନ୍ତି, ଆସନ୍ତୁ ଦେଖିବା।
ରାଧା ବଡ଼ କୃଷ୍ଣ।
କଣ, ମୁଁ ଯେତେବେଳେ କହୁଛି ସେତେବେଳେ ତମେ ସବୁ ଚିଲଉଛ।
ରାଧା କେତେ ମୋଟା।
ଯାହା ହଉଛ।
ସେଇ କାନଫୁଲ।
ଏଇଟା ହେଇଯାଇଛି। ଆଉ ମାକୁ ବି ସିଫ୍ଟି ପିନ୍ ମାରିଦେବ।
ଏଇଟା ଏମିତି।
ସେଇଟା ସେମିତି ନା ଥାଉ।
ରାଧାକୁ ଏବେ ଗୋପୀମାନେ ସାଙ୍ଗରେ ଧରି ଯାଉଛନ୍ତି ପୂଜା ପାଖକୁ। ପିଲାମାନେ ବହୁତ ଖୁସିରେ ବାଜା ବଜାଇ ପୂଜାଟିକୁ ଆଜି ବହୁତ ମନୋହର କରିଛନ୍ତି।
ଦେଖ, ନେଲ୍ ପଲିସ୍ ତ ନାହିଁ ଆ ଦେହରେ, ଓଲଟା।
ନାଇଁ।
ତମେ ଦି ଜଣ ଠିଆ ହେଲ ଗୋଟେ। ଯା ଲିକୁନ, ଯା ବଇଁଶୀ
ଛାଡ଼କୁ।
ବର୍ତ୍ତମାନ ପୂଜା ଆମର ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା ପୂଜା କିପରି
ତୋର ନିକଟେ ଦେବୀ ସର୍ବ ପୁଅଠୁ ମହତ। ଶୁଣନ୍ତୁ, ଦଶ ଦିଗ ଲୋକେ ଏଠାରେ ଅଛନ୍ତି ଯେ ଥୋକେ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ ବସୁଦେବର ବୋଲ ଶୁଣି।
ଠାକୁର ଏବେ ବାହାରକୁ ବାହାରି ସାରିଲେଣି। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ଶ୍ରୀକୃଷ୍ଣ ଆଜି ପୂରଣ କରିବେ। ଫାଇନାଲି ଏବେ ଆମର ପୂଜା ସରିଗଲା। ପିଲାମାନେ କେତେ ଖୁସି ମନରେ ଭୋଗ ଖାଉଛନ୍ତି, ଆସନ୍ତୁ ଦେଖିବା।